ଭଗବାନ, ବାହାରେ କେତେ ଗରମ ହଉଛି। ଓଫ୍, ବାହାରେ କାମ କରୁଥିବା ଲୋକମାନେ କେତେ ଅସୁବିଧା ପାଉଥିବେ। ହେ ଭଗବାନ!
Madam, madam.
ହୁଁ ହୁଁ ହଁ, କିଏ ଆପଣ?
ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ଆପଣ ମୋ ଦୋକାନକୁ ଆସିଥିଲେ, ସେଇଠୁ ଗୋଟେ ସୁନା ଚେନ୍ ମିଳିଲା ମ୍ୟାଡ଼ାମ।
ଆଚ୍ଛା।
ଆଜ୍ଞା ହଁ, ସେଇଠୁ ମୁଁ ଆପଣଙ୍କୁ ଫଲୋ କରିକି ଆସିଛି। ଏଇଟା ଆପଣଙ୍କ ଚେନ୍ କି ନାହିଁ ଟିକେ କହିପାରିବେ ଆପଣ?
ହଁ, ହୁଁ, ଜଣା ନାହିଁ ଇଏ କ'ଣ। ଏତେ ବଢ଼ିଆ ଚେନ୍ ଆଣିକି ଦଉଛି ମାନେ ଯେମିତିରେ ହଉ ମୁଁ ତାକୁ ହଁ କହିଦେବି। ଚୁପଚାପ ତାକୁ କହିକି ରଖିଦେବି। ହଁ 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 ଭାଇ, ଏ ଚେନ୍ ତ ମୋର।
ମ୍ୟାଡ଼ାମ, ମୁଁ ଭାବୁଥିଲି ଯେ ଏ ଚେନ୍ଟା ଆପଣଙ୍କର କି ନାହିଁ ସେଇଟା କନଫର୍ମ କରିବା ପାଇଁ ମୁଁ ପୋଲିସ ଷ୍ଟେସନକୁ ଯାଇଥାନ୍ତି ଆଉ କମ୍ପ୍ଲେନ୍ ଦେଇଥାନ୍ତି, ଆଉ ଯାହାର ଚେନ୍ ତାକୁ ମୁଁ ଦେଇ ଦେଇଥାନ୍ତି।
ହଁ ହଁ ଭାଇ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଏଇଥିପାଇଁ ମୁଁ ଏ ଚେନ୍ଟା ଆପଣଙ୍କ ପାଖକୁ ନେଇକି ଆସିଥିଲି ମ୍ୟାଡ଼ାମ।
ବହୁତ ଧନ୍ୟବାଦ ଭାଇ।
ଇଏ କ'ଣ ମ୍ୟାଡ଼ାମ, ମୁଁ ଆପଣଙ୍କ ସୁନା ଚେନ୍ ଆପଣଙ୍କୁ ଆଣିକି ଫେରେଇ ଦେଲି, ହେଲେ ଆପଣ ମୋତେ ଖାଲି thanks କହିକି ଏ କବାଟ ପାଖରୁ ଫେରେଇ ଦେଉଛନ୍ତି।
ଆରେ, ମୁଁ ତ ଭୁଲିଗଲି। ଆପଣ ଭୁଲ ବୁଝନ୍ତୁନି, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ହୁଁ।
ଆପଣ ଏଇଠି ରୁହନ୍ତୁ, ମୁଁ ଚା ନେଇକି ଆସୁଛି।
ହଁ।
ହୁଁ। ହୁଁ, ଆଙ୍କୁ ତ ଏଇଠି ବସେଇକି ଯାଇଥିଲି। ଲାଗିଲା ଚା ପାଇଁକି ବୋଧେ ଡେରି ହେଇଗଲା, ସେଥିପାଇଁକି ଇଏ ଉଠିକି ପଳେଇଲା। ଯାଉ ତ ଯାଉ, ଚେନ୍ ତ ମିଳିଗଲା ନା, ଚା ପିଇକି ମଜା ନଉଛି। ଜଣା ନାହିଁ ଏଇଟା କାହାର ଚେନ୍ ହେଇଥିବ, କିନ୍ତୁ ଆସିକି ମୋ ଭାଗ୍ୟରେ ଲାଗିଗଲା। କଣ କରିବି ୟାକୁ, ଏବେ ପିନ୍ଧି ଦଉଛି। ଓଜନ ତ ବହୁତ ଭଲ। ହୁଁ। ଅ, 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 ଉଁ, ଅ, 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 ଅ।
କାମ ହେଇଗଲା। ହୁଁ। ଏ ଗୋଟେ ସୁନା ଚେନ୍ ପାଇଁ ଏତେ ଲୋଭ କରିଗଲ, ଏବେ ମୁଁ ତମର ସବୁ ସୁନା ଚେନ୍ ନେଇକି ପଳେଇବି। ସେଇଥିପାଇଁ ବୟସ୍କ ଲୋକ କହନ୍ତି ନା, ଅତି ଲୋଭରୁ ମୃତ୍ୟୁ। ଲୋଭ କଲ ନା, ଏବେ ତମର ସବୁ କିଛି ଚାଲିଯିବ। ଦେଖିଲ ତମର ଅବସ୍ଥା କ'ଣ ହେଲା। ଏବେ କାଢ଼ିବା। ହଁ, ହ୍ୟାଲୋ। ହଁ ମ୍ୟାଡ଼ାମ, ମୁଁ okok.comରୁ କହୁଥିଲି।
ହଁ, କୁହନ୍ତୁ।
ଆପଣ ସୋରୁମରୁ କିଛି ଗ୍ରସରୀ ଅର୍ଡ଼ର କରିଥିଲେ ନା?
ଭାଇ।
ତାକୁ ନେଇକି ଆସିଛି ମୁଁ, କିନ୍ତୁ ଆପଣଙ୍କ ଘରର ଆଡ୍ରେସ୍ ମୁଁ ପାଉନି ମ୍ୟାଡ଼ାମ।
ଓ।
ଆପଣଙ୍କ ଘରର ଲୋକେସନ୍ ମୋତେ ସେୟାର କରନ୍ତୁ।
ପ୍ରଥମେ ଆପଣ କୋଉଠି ଅଛନ୍ତି ତ କୁହନ୍ତୁ।
ମ୍ୟାଡ଼ାମ, ଇଏ ଆପୋଲୋ ମେଡ଼ିସିନ ପାଖରେ ମୁଁ ଅଛି ମ୍ୟାଡ଼ାମ, ତା ସାମ୍ନା ଗେଟ୍ ପାଖରେ।
ଓକେ, ସେଇ ବିଲ୍ଡିଂର ଅପୋଜିଟ୍ରେ ଆଉ ଗୋଟେ ପିଙ୍କ କଲରର ଘର ଅଛି?
ହଁ, ଅଛି ମ୍ୟାଡ଼ାମ।
ସେଇ ବିଲ୍ଡିଂର ଫିଫ୍ଥ ଫ୍ଲୋରକୁ ପଳେଇ ଆସ।
ଓକେ ମ୍ୟାଡ଼ାମ, ଆସୁଛି।
ଓକେ।
ମ୍ୟାଡ଼ାମ।
ହୁଁ।
ମ୍ୟାଡ଼ାମ, ଆପଣ ରଶ୍ମି ନା?
ହଁ ହଁ, କୁହନ୍ତୁ।
ଓକେ ମ୍ୟାଡ଼ାମ, ମୁଁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଫୋନ୍ କରିଥିଲି ନା ଓକେ ଓକେ ଡଟ୍ କମ୍ରୁ?
ହଉ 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 ଆଚ୍ଛା ଆଚ୍ଛା, ଆପଣ ଦିଅନ୍ତୁ। ଆଚ୍ଛା, ଠିକ୍ ଅଛି, ଆପଣ ଯାଆନ୍ତୁ।
ମ୍ୟାଡ଼ାମ, ଥରେ ଚେକ୍ କରିନିଅନ୍ତୁ ଲିଷ୍ଟ ହିସାବରେ ଠିକ୍ ଅଛି ନା ନାହିଁ।
କିଛି କଥା ନାହିଁ, ଯଦି କିଛି ପ୍ରୋବ୍ଲେମ ହେଲା ତାହେଲେ ମୁଁ କଷ୍ଟମର କେୟାରକୁ କଲ୍ କରିଦେବି। ଠିକ୍ ଅଛି, ଆପଣ ଯାଆନ୍ତୁ ଏବେ।
ଠିକ୍ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ଭାରି ଶୋଷ ଲାଗୁଛି, ଟିକେ ପାଣି ଦେବେ? ପିଇ ଦେଇକି ମୁଁ ଚାଲିଯିବି।
ଠିକ୍ ଅଛି, ଆପଣ ଏଇଠି ଥାଆନ୍ତୁ, ମୁଁ ନେଇକି ଆସୁଛି।
ହୁଁ।
ହେଇ, ତମେ କ'ଣ ଘର ଭିତରକୁ ପଳେଇ ଆସିଲ?
ନାଇଁ ମ୍ୟାଡ଼ାମ, ମୋତେ ଟିକେ ମୁଣ୍ଡ ବୁଲେଇଲା ଭଳିଆ ଲାଗିଲା, ସେଇଥିପାଇଁ ଭିତରକୁ ପଳେଇ ଆସିଲି।
ଏଇ ନିଅ ପାଣି, ପିଇକି ଜଲ୍ଦି ଯାଅ ଏଠୁ।
ପାଣି ପିଇଦେଲ ନା, ଏବେ ଯାଅ।
ସେ କଥା କ'ଣ କି,
ମୁଁ କହିଲି ଯାଅ।
ମ୍ୟାଡ଼ାମ, ଆପଣଙ୍କ ଫୋନ୍ ନମ୍ବର ଦେବେ କି?
ହୁଁ? ଏଇ, ମୋ ଫୋନ୍ ନମ୍ବର କ'ଣ ଦରକାର? ତମେ ଏବେ ଘରୁ ବାହାର।
ମ୍ୟାଡ଼ାମ, ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ ନା।
ଚାଲି ଯାଅ ଏଠୁ। ଶୁଣି ପାରୁଛ ନା ନାହିଁ? ଯାଅ ଏଠୁ।
ମ୍ୟାଡ଼ାମ, ଆପଣଙ୍କ ଘରେ ଆଉ କେହି ରହୁନାହାନ୍ତି କି?
ଏସବୁ ତମର ଜାଣିବା ଦରକାର ନାହିଁ। ତମେ ଏବେ ଘରୁ ବାହାର।
ମ୍ୟାଡ଼ାମ, ଆପଣ କାହିଁକି ଏମିତି ରାଗୁଛନ୍ତି? ମୁଁ ଖାଲି ଏମିତି ପଚାରୁଛି।
ଓହୋ, ତମେ ମତେ ବିନା କାରଣରେ ଟେନସନ ଦଉଛ। ଯାଅ ଏଠୁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଫୋନ୍ ନମ୍ବର ମାଗିଲି, ସେଇଥିପାଇଁ ଆପଣ ରାଗୁଛନ୍ତି କି?
ମୋ ଫୋନ୍ ନମ୍ବର ନେଇ ତମେ କ'ଣ କରିବ? ବେଶୀ ଆଗକୁ କଥା କୁହନି। ଜଲ୍ଦି କହିଲି ଯାଅ ଏଠୁ।
ମ୍ୟାଡ଼ାମ, ଭୁଲ ବୁଝନ୍ତୁନି।
ହୁଁ,
ଆପଣ ଯେତେବେଳେ ଫ୍ରି ଥିବେ ମୋତେ ଗୋଟେ କଲ୍ କରିଦେବେ, ମୁଁ ଆପଣଙ୍କୁ କିଛି ଅସୁବିଧା କରିବିନି।
ଦେଖ, ତମ ସୀମା ଭିତରେ ରୁହ। ଏବେ ଯାଅ ଏଠୁ କହିଲି ନା।
ଆଁ?
ଅଭଦ୍ର ଭଳିଆ ସାମ୍ନାରେ ଠିଆ ହେଇଗଲା। ତମ କଥା ଶୁଣିବାକୁ ମୋ ପାଖେ ସମୟ ନାହିଁ। ଯାଅ ଏଠୁ।
ମୁଁ ବହୁତ ଥକି ଯାଇଛି ମ୍ୟାଡ଼ାମ, ମୁଁ ଟିକେ ଆରାମ କରିଦେଇକି ଯାଆନ୍ତି।
କିଛି ଆରାମ ଫାରାମର କଥା ନାହିଁ, ଯାଅ ଏଠୁ।
କ'ଣ ପାଇଁ ଏତେ ଚିଲଉଛନ୍ତି ମ୍ୟାଡ଼ାମ?
ଦେଖ,
ଖାଲି ନମ୍ବରଟା ଦେଇଦେଲେ ମୁଁ ଚାଲିଯିବି।
କହିଲି ଯାଅ ଏଠୁ, ଯାଅ ବାହାରକୁ।
ମୁଁ ଯାହା କହିବାକୁ ଚାହୁଁଛି ଆପଣ ବୁଝିପାରୁନାହାନ୍ତି। ମ୍ୟାଡ଼ାମ, ଗୋଟେ ମିନିଟ୍ ମୋ କଥା ଶୁଣନ୍ତୁ।
ତମେ ଯାଅ ଏଠୁ। ଆରେ, ହାତ କଣ ଲଗାଉଛ ମୋ ଦେହରେ? କହିଲି ଯାଅ ଏଠୁ। ଏବେ ତମେ ବାହାରକୁ ଯିବ ନା ମୁଁ ବାହାରକୁ ଯାଇ ଡାକିବି?
ମ୍ୟାଡ଼ାମ, ଇଏ ଛୋଟ କଥା ମ୍ୟାଡ଼ାମ, ଖାଲି ନମ୍ବର ଟିକେ ଦେଇଦେଲେ ମୁଁ ନେଇକି ନିଜେ ନିଜେ ଚାଲିଯିବି ମ୍ୟାଡ଼ାମ।
ସେସବୁ କିଛି ନାହିଁ, ତମେ ଶୀଘ୍ର ଯାଅ ଏଠୁ, ନହେଲେ ମୁଁ ଏବେ ପୋଲିସକୁ ଡାକିଦେବି।
ଦିଅନ୍ତୁ ନା ମ୍ୟାଡ଼ାମ। ମ୍ୟାଡ଼ାମ, ଆରେ ଏଇ ଛୋଟ କଥା ପାଇଁ ପୋଲିସକୁ କାହିଁ ଡାକିବେ? ମୁଁ ଚାଲିଯିବି।
ପ୍ରଥମେ ନିଜ କାମ କର।
ମ୍ୟାଡ଼ାମ, ଥରେ ଆପଣଙ୍କ ସାଙ୍ଗରେ।
ହଁ, ତମେ ନା ଏମିତି ଜମା ବି ଯିବନି। ରୁହ, ଏବେ ମୁଁ ତମକୁ ଦଉଛି।
ଇଏ କ'ଣ Madam?
Hello, police station.
Madam, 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 କାଟି ଦିଅନ୍ତୁ, ତାର ଆବଶ୍ୟକତା ନାହିଁ, ମୁଁ ଚାଲିଯିବି।
ହଁ, ଡର ଅଛି ନା? କହିଲି ନା ଏବେ ଯାଅ ଏଠୁ। ବାପରେ, ଶୋଷ ଲାଗୁଛି ବୋଲି କହିଲା, ତାପରେ କେତେ ବଡ଼ କାମ କରିବାକୁ ଆସୁଛି। କେମିତି ଘର ଭିତରକୁ ମନ ଇଚ୍ଛା ପଶି ଯାଉଛି। ଆଗକୁ ଏମିତି ଲୋକ ଆସିବେ ତ ତାଙ୍କୁ ଘର ବାହାରୁ ବିଦା କରିବାକୁ ପଡ଼ିବ, ନହେଲେ ଆମକୁ ହିଁ ହଇରାଣ ହେବାକୁ ପଡ଼ିବ। ହଁ।
କେମିତି କହିବି ତାକୁ? ରାନୀ, ତମକୁ ମୁଁ ଗୋଟେ ଜରୁରୀ କଥା କହିବି।
ଆଚ୍ଛା, କ'ଣ ଅଛି କୁହ ନା।
ମୁଁ ବିଦେଶ ଯାଇକି କାମ କରିବାକୁ ଚାହୁଁଛି।
ଆରେ, କ'ଣ ହେଇଛି ଏମିତି ହଠାତ୍ ଏ କଥା କହୁଛ?
ମୁଁ ତମକୁ କ'ଣ କହିବି, ଆମ ଘର ଲୋନ୍ ତ 20 ଲକ୍ଷ ଟଙ୍କା ହେଲାଣି। ପ୍ରତ୍ୟେକ ମାସ 30,000 ଟଙ୍କା ଦେବାକୁ ପଡ଼ୁଛି। ୟାକୁ ଜଲ୍ଦି ସୁଝିବା ପାଇଁ ବିଦେଶ ଯିବା ନିହାତି ଦରକାର। ସେଥିପାଇଁ ମୁଁ ଫରେନ୍ ଯିବାକୁ ଚାହୁଁଛି ରାନୀ।
ସେସବୁ ତ ଠିକ୍ ଅଛି, କିନ୍ତୁ ଏଥିପାଇଁ ବିଦେଶ ଯିବା କ'ଣ ଦରକାର?
ସେମିତି କିଛି ନୁହେଁ ରାନୀ, ତମେ ଥରେ ଭାବିକି ଦେଖ, 20 ଲକ୍ଷ ଟଙ୍କା ଆଉ ତାର ଇଣ୍ଟରେଷ୍ଟ ମିଶିକି ଦେଖିଲେ ଏ ଘରଠାରୁ ସେ ଆହୁରି ଅଧିକା ହେଉଛି। ଏସବୁ ବେକାର, ସବୁ ପଇସା ସେଇଥିରେ ଚାଲିଯିବ। ତମେ ଥରେ ଭାବିଲ, ଆମ ଘର ଖର୍ଚ୍ଚ, ଆମ ଖାଇବା ଖର୍ଚ୍ଚ, ଏତେ ସବୁ ଖର୍ଚ୍ଚ ହେଉଛି ଯେ 3 ବର୍ଷ ଫରେନରେ କାମ କରି ସେଠିକାର ସବୁ ପଇସା ଆଣି ଆମର ଏଠି ଥିବା ସବୁ ଲୋନ୍କୁ ଆମେ ସୁଝିଦେବା, ଆଉ ତାପରେ ଆମେ ଖୁସିରେ ରହିପାରିବା ରାନୀ। ଆମ ଛୁଆ, ସେମାନଙ୍କ ଛୁଆ ସମସ୍ତେ ଖୁସିରେ ରହିପାରିବେ।
ତମେ ଯାହା କହୁଛ ଠିକ୍ ଯେ, କିନ୍ତୁ ଏମିତି ହଠାତ୍ ଫରେନ୍ ଯଦି ପଳେଇବ ତାହେଲେ ମୁଁ ଏଠି କ'ଣ କରିବି?
ସେମିତି କିଛି ନୁହେଁ ରାନୀ, ୟା ଛଡ଼ା ଆଉ କିଛି ଅନ୍ୟ ରାସ୍ତା ହିଁ ନାହିଁ। ବହୁତ ଲୋକ ଏହା ହିଁ କରୁଛନ୍ତି। କିଛି ଲୋକ ବାହାଘର ପରେ ହିଁ ପଳାଉଛନ୍ତି, ଆଉ କିଛି ଲୋକ ବାହାଘର ଗୋଟେ ସପ୍ତାହ ପରେ ହିଁ ପଳାଉଛନ୍ତି। ଆମ ପ୍ରୋବ୍ଲେମ୍ ଏମିତି ହିଁ ହେଇଛି। ତମେ ଥରେ ବୁଝିବାକୁ ଚେଷ୍ଟା କର।
ଆମ ବାହାଘରକୁ ତ ଏବେ 6 ମାସ ବି ପୁରିନି, ଆଉ 4-6 ମାସ ପରେ ଗଲେ ହବନି?
ରାନୀ, ଏବେ ଆମ ଲୋନ୍ଟା ବଢ଼ି ବଢ଼ି ଯାଉଛି। 2 ବର୍ଷ ଏଠି ରହିଲେ ଆହୁରି ଇଣ୍ଟରେଷ୍ଟ ବି ବଢ଼ିଯିବ, ଆଉ ତାପରେ ବହୁତ କିଛି ପ୍ରୋବ୍ଲେମ୍ ଆସିବ, ହାତରେ କିଛି ବି ରହିବନି। ତମେ ବୁଝିପାରୁଛ ନା? ପିଲା ଛୁଆ ହେଲା ପରେ ତାଙ୍କୁ ଖୁସିରେ ରଖିବାର ଅଛି, ସ୍କୁଲ ଫିସ୍ ଦେବାକୁ ପଡ଼ିବ, କଲେଜ ଫିସ୍ ଦେବାକୁ ପଡ଼ିବ, ବୁଝୁଛ ନା? ଏସବୁ କଥା ଭାବିଲେ ମୋ ମୁଣ୍ଡ କ'ଣ ହେଇଯାଉଛି।
ଏମିତି କଥା ନୁହେଁ।
ମୋ କଥା ଟିକେ ଶୁଣ, ମୋତେ ଜଲ୍ଦି ଯିବାର ଅଛି।
ତମ କଥାକୁ ମୁଁ ବୁଝିପାରୁଛି, କିନ୍ତୁ ତମେ ଯଦି ଅଚାନକ ଏମିତି ପଳେଇଯିବ ତାହେଲେ ମୁଁ ଏଠି କ'ଣ କରିବି?
ଯଦି ମୁଁ ଜଲ୍ଦି ନ ଯାଉଛି ତାହେଲେ ଆମେ ଖୁସିରେ ରହିପାରିବାନି, ବୁଝୁଛ ନା? ମୋତେ ଭିସା ବିଷୟରେ ଏଜେଣ୍ଟକୁ ଦେଖା କରିବାର ଅଛି। ମୋ ପାସପୋର୍ଟ ଜେରକ୍ସ ଆଉ ଆଧାର କାର୍ଡ଼ ଜେରକ୍ସ ତାଙ୍କୁ ଯାଇ ଦେବାର ଅଛି। ମୁଁ ଜଲ୍ଦି ଯାଇ ତାଙ୍କୁ ଦେଇକି ଆସୁଛି, ଠିକ୍ ଅଛି? ତମେ ଚିନ୍ତା କରନି।
ଠିକ୍ ଅଛି, ତମ ଇଚ୍ଛା।
ହୁଁ।
ଏ ମଣିଷଟା ବୁଝିବା ପାଇଁ ଚେଷ୍ଟା କରୁନି ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ନିଜ ମନ ଇଚ୍ଛା ସବୁ କାମ ନିଜେ କରିଯାଉଛନ୍ତି। ସାଙ୍ଗେ ସାଙ୍ଗେ ଡିସିସନ୍ ନେଲେ ଆଉ ସାଙ୍ଗେ ସାଙ୍ଗେ ଯିବାକୁ ବାହାରି ପଡ଼ିଲେ।
ସେ ଘରେ ଅଛନ୍ତି ନା ନାହିଁ?
ନାଇଁ ଭାଇ, ଏବେ ତ ବାହାରକୁ ଗଲେ। ଆପଣ ଭିତରକୁ ଆସି ବସନ୍ତୁ ନା, ସେଇ ପାଖକୁ ଯାଇଛନ୍ତି।
ଏମିତି କଥା କି? ହଉ ତ ଚାଲ।
ହୁଁ।
ଆଚ୍ଛା, ସେ କୋଉ ଦୂର ବାଟକୁ ଯାଇଛି କି?
ଭିସା ପାଇଁ ଅଫିସକୁ ଯାଇଛନ୍ତି।
ଆଚ୍ଛା, ଭିସା ପୁଣି କ'ଣ ପାଇଁ ଦରକାର?
କ'ଣ ବାହାରକୁ ଯିବା ପାଇଁ କହୁଥିଲେ ତ।
ବାହାରକୁ?
ହୁଁ।
ଛୋଟବେଳୁ ଆମେ ବହୁତ ଭଲ ସାଙ୍ଗ ଥିଲୁ, କାହିଁ ସେ ବିଷୟରେ ତ କିଛି କହିନି।
ମୋ କଥା ତ ସେ ଜମା ବି ଶୁଣୁନାହାନ୍ତି। ଆପଣ ଟିକେ ତାଙ୍କୁ ବୁଝେଇକି କୁହନ୍ତୁ ନା ନ ଯିବା ପାଇଁ।
ଠିକ୍ ଅଛି, ତାକୁ ଆସିବାକୁ ଦିଅ, ମୁଁ କଥା ହେଉଛି।
ହୁଁ।
ହେଇ, ଆସିଗଲୁ ନା?
ହୁଁ। ଆରେ, କେତେବେଳେ ଆସିଲୁ?
ଏବେ ଏବେ ଆସୁଛି ମୁଁ।
ହୁଁ।
ଠିକ୍ ଅଛି, ତମେ ଦି ଜଣ ବସି ଏଠି କଥା ହଉଥାଅ, ମୁଁ
ଆରେ ସେସବୁ ଥାଉ।
ହଁ, ଠିକ୍ ଅଛି, ଜଲ୍ଦି।
ଯାଉଛି ଭିତରକୁ ଚାହା କରିକି ଆଣୁଛି।
କହ ସାଙ୍ଗ। ଆରେ ମୋତେ ତୁ ନ କହିକି ବାହାରକୁ ଯାଉଛୁ?
ହୁଁ, ହଁ ସାଙ୍ଗ, ମୋର ବହୁତ ସାରା ଲୋନ୍ ବାକି ଅଛି ଆଉ ତାର ଇଣ୍ଟରେଷ୍ଟ ବି ବଢ଼ି ଚାଲିଛି। ଯଦି ମୁଁ ବାହାରକୁ ଯିବି ତାହେଲେ ଭଲ ସାଲାରୀ ମୋତେ ମିଳିବ ନା, ଆଉ ସେଥିରେ ମୁଁ ମୋ ଲୋନ୍ ସବୁ ସୁଝିଦେବି।
ଆରେ ସାଙ୍ଗ, ତୁ ବାହା ହେବାର 6 ମାସ ବି ହେଇନି, ତୁ ଛାଡ଼ିକିରି କେମିତି ଯିବୁ ସ୍ତ୍ରୀ କି?
ସାଙ୍ଗ, 6 ମାସ ଭିତରେ ତାକୁ ଛାଡ଼ିକି ଯିବାକୁ ମୋର ଜମାରୁ ଇଚ୍ଛା ନାହିଁ। ହେଲେ ମୋର ଏଠି ଏତେ ସାରା ପ୍ରୋବ୍ଲେମ୍ ଯେ ସକାଳୁ ସେଇ ସମସ୍ୟା ହିଁ ଚାଲିଛି। ସିଏ ବି ମୋତେ କହୁଛି ଯେ 2 ବର୍ଷ ପରେ ଯିବାକୁ। ଜଲ୍ଦି ଗଲେ ଜଲ୍ଦି ଲୋନ୍ଟା ସୁଝିବି ନା।
ଆରେ ସିଏ ଏଠି ଏକଲା ରହିବ, ତୁ ସେଠି ଏକଲା ରହିବୁ, ଆରେ ଏତେ ଟେନସନ୍ ନେବା କ'ଣ ଦରକାର?
ଆଉ କିଛି ରାସ୍ତା ନାହିଁ ରେ।
ଆରେ ତୋ ସହିତ ତାକୁ ନେଇକିରି ଯାଉନୁ, ଦି ଜଣ ମିଶିକି ଖୁସିରେ ରହିବ ସେଠି।
ଇଏ ବି ବହୁତ ଭଲ କଥା।
ଦି ଜଣ ଯାକ ମିଶିକି ରହିଲେ ଭଲ, ତାହେଲେ ଏକୁଟିଆ କାହିଁକି ଛାଡ଼ିବୁ?
ଠିକ୍ ଅଛି, କାମରେ ଜଏନ୍ କଲା ପରେ ତାକୁ ବି ସାଙ୍ଗରେ ନେଇଯିବି। ଯେମିତି ତୁ କହିଲୁ, ତାକୁ ଏକା ଛାଡ଼ିବା ଜମାରୁ ଉଚିତ ନୁହେଁ।
ଠିକ୍ ଅଛି।
ପ୍ଲାନ୍ କରିବି। ଆଉ କ'ଣ ଖବର ସାଙ୍ଗ?
କିଛି ବି ନାହିଁ।
ତୁ ବି ଆମ ସାଙ୍ଗେ ଫରେନ୍ ଆସିବୁ କି?
ଆରେ ମୋତେ ଯିବାକୁ ଇଣ୍ଟରେଷ୍ଟ ହିଁ ନାହିଁ।
ଆଉ ତୋ ବାହାଘର କେବେ?
ଆଁ? ଆରେ ତୋ ଭଉଣୀ ଯେତେବେଳେ ଓକେ କହିଦେବ ତାହେଲେ ବାହା ହେଇଯିବି।
ତୁ ବହୁତ ଭଲ ମଜାକ କରୁଛୁ, ଆଉ ତୋ ଆଇଡ଼ିଆ ବହୁତ ମସ୍ତ ଥିଲା।
ହଁ।
ରାନୀ, ଚିନି କମ୍ ପକେଇବ।